ଏଇ କିଛି ଦିନ ତଳେ ଆପଣମାନେ ଜାଣିଥିବେ, ନୂତନ ଭାବେ ନିର୍ମିତ ହୋଇଥିଲା ଯେଉଁ ମା ଭଦ୍ରକାଳୀ ପୀଠରେ ସୌନ୍ଦର୍ଯ୍ୟକରଣ ନୂତନ ଭାବରେ ହୋଇଥିଲା, ଯାହାର ସମୀକ୍ଷା କରିବା ପାଇଁ, ଉଦ୍ଘାଟନ କରିବା ପାଇଁ ଆସିଥିଲେ ଆମର 5T ସଚିବ ବି.କେ. ପାଣ୍ଡିଆନ୍ ସାର୍ ଜୁନ୍ 11 ତାରିଖରେ।
ଆପଣମାନେ ସହଯୋଗ କରିବେ କାମରେ? ସହଯୋଗ କରିବେ? ଜୟ ମା ଭଦ୍ରକାଳୀ। ସହଯୋଗ କରନ୍ତୁ। ଆପଣ ଦେଖନ୍ତୁ କେତେ ସ୍ପିଡଲି କାମ ହବ, କେତେ ପର୍ଯ୍ୟଟନ ଏଠି ଡେଭଲପ ହବ। ବଡ଼ା ବଡ଼ା ଗାଡ଼ି ସବୁ ଆସିବ, ଟୁରିଷ୍ଟ ଗାଡ଼ି ଆସିବ, ଲୋକମାନେ ଆସିବେ। ଆପଣଙ୍କର ମନ୍ଦିର ଟୁରିଜମ ଡେଭଲପ ହବ, ରିଲିଜିୟସ୍ ଟୁରିଜମ ଡେଭଲପ ହବ, ଆପଣଙ୍କର ଅର୍ଥନୀତିରେ ଆହୁରି ଉନ୍ନତି ଆସିବ। ଠିକ ହେ? ଆମେ ଯୋଉ ବି କାମ କରୁଛୁ, ଆହୁରି 500 ବର୍ଷ ପାଇଁ କାମ କରିବା, ଭଲ ରାସ୍ତା କରିବା। ଆପଣମାନେ ସହଯୋଗ କରନ୍ତୁ।
ଆମେମାନେ ବହୁତ ଖୁସି ଥିଲୁ, ଯାହା ହେଉ ଗାଁ ଗହଳିରେ, ପଞ୍ଚାୟତ ମାନଙ୍କରେ ଏମିତି ସବୁ ଡେଭଲପମେଣ୍ଟ ୱାର୍କ ହେଉଛି ମୋ ସରକାର 5T ଦ୍ୱାରା। ଆଉ ଗୋଟେ ବହୁତ ବଡ଼ କଥା କି ଯେଉଁ ବର୍ଷା 2 ଦିନ ହେଲା, ସେ ସୌନ୍ଦର୍ଯ୍ୟକରଣରେ କୁଆଡ଼େ ନଷ୍ଟ ହେଇଗଲା, ପୋଖରୀର ଚାରିପଟ ଭୁଷୁଡ଼ି ପଡ଼ିଲା। ମା ଭଦ୍ରକାଳୀଙ୍କ ଆଶୀର୍ବାଦରୁ ସେଇ ସମୟରେ କୌଣସି ଛୋଟ ପିଲା ନଥିଲେ, ନହେଲେ ବହୁତ କିଛି ଆହୁରି ବହୁତ ଅଘଟଣ ଘଟି ପାରିଥାନ୍ତା। କିନ୍ତୁ ମୋର ଗୋଟେ ପ୍ରଶ୍ନ, ଏତେ ଯେଉଁ ନିମ୍ନମାନର କାମ ହେଉଛି, ନିମ୍ନମାନର କାର୍ଯ୍ୟ ପାଇଁ ଦାୟୀ କିଏ? କିଏ କେତେ ପିସି ଖାଉଛି? 5T ସଚିବ ବି.କେ. ପାଣ୍ଡିଆନ୍ ସାର୍ ଯେଉଁ ସମୀକ୍ଷା କରିବା ପାଇଁ ଆସିଥିଲେ, ତାଙ୍କର ମୁଁ ଗୋଟେ ଛୋଟ ସ୍ପିଚ୍ ଶୁଣୁଥିଲି। ସେ କହୁଥିଲେ, ଆମେ କେତେ ସ୍ପିଡ଼ରେ କେତେ ଭଲ ୱାର୍କ କରୁଛୁ, କେତେ ଡେଭଲପମେଣ୍ଟ ୱାର୍କ କରୁଛୁ, ଆପଣମାନେ ସାଥ ଦିଅନ୍ତୁ, ଏଠିକି ହଜାର ହଜାର ସଂଖ୍ୟାର ଲୋକ ଆସିବେ, ହଜାର ହଜାର ସଂଖ୍ୟାର ଗାଡ଼ି ଆସିବ, ମା ଭଦ୍ରକାଳୀ ପୀଠ ଟୁରିଜିମ୍ ପ୍ଲେସ୍ ହେଇଯିବ।
ଆପଣ ଦେଖନ୍ତୁ କେତେ ସ୍ପିଡଲି କାମ ହବ, କେତେ ପର୍ଯ୍ୟଟନ ଏଠି ଡେଭଲପ ହବ। ବଡ଼ା ବଡ଼ା ଗାଡ଼ି ସବୁ ଆସିବ, ଟୁରିଷ୍ଟ ଗାଡ଼ି ଆସିବ, ଲୋକମାନେ ଆସିବେ, ଆପଣଙ୍କର ଟୁରିଜମ ଡେଭଲପ ହବ, ରିଲିଜିୟସ୍ ଟୁରିଜମ ଡେଭଲପ ହବ। ଆମେ ଯୋଉ ବି କାମ କରୁଛୁ, ଆହୁରି 500 ବର୍ଷ ପାଇଁ କାମ କରିବା, ଭଲ ରାସ୍ତା କରିବା। ଆପଣମାନେ ସହଯୋଗ କରନ୍ତୁ।
ଆଜ୍ଞା, ମୋର ଭଦ୍ରକବାସୀ ହିସାବରେ ବି.କେ. ପାଣ୍ଡିଆନ୍ ସାର୍ଙ୍କୁ ପ୍ରଶ୍ନ, ଆପଣ ତ ସେତେବେଳେ ସମୀକ୍ଷା କରିବା ପାଇଁ ଆସିଗଲେ, ଆମକୁ ଦେଖେଇଦେଲେ କେତେ ସୁନ୍ଦର କାର୍ଯ୍ୟ ହୋଇଛି। ଏବେ ଆମେ ଭଦ୍ରକବାସୀ ହିସାବରେ ଆପଣଙ୍କୁ ଆମନ୍ତ୍ରଣ କରୁଛୁ, ନିମନ୍ତ୍ରଣ ଦେଉଛୁ, ଆହ୍ୱାନ କରୁଛୁ, ଆଉ ଥରେ ଆସିକି ଆପଣଙ୍କର 5T ମୋ ସରକାର ଦ୍ୱାରା କେତେ ନିମ୍ନ ସ୍ତରର କାର୍ଯ୍ୟ ହେଉଛି, କେତେ ପିସି ଖାଇକି ଏଠାରେ ବିଧାୟକ, MP, ମନ୍ତ୍ରୀମାନେ ପିସି ଖାଇକି ଏଠି ଯେଉଁ କାର୍ଯ୍ୟ କରୁଛନ୍ତି, ନିମ୍ନ ସ୍ତରର କାର୍ଯ୍ୟ, ତାକୁ ଆଉ ଥରେ ସମୀକ୍ଷା କରିବା ପାଇଁ ଆପଣ ଆଉ ଥରେ ଭଦ୍ରକ ଆସନ୍ତୁ।